ଗତକାଲି ଆମେ ଦେଖିଲେ ଯେ ନୀତିନ ନବୀନଙ୍କର ଯୋଉ ନୂଆ ଟିମ୍ ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରରେ ସଂଗଠନ ଆଉଥରେ ପୁନର୍ବିନ୍ୟାସ ହେଇଛି, ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ମିଳିଛି। 65 ଜଣିଆ ଟିମ୍କୁ ନେଇ ଚର୍ଚ୍ଚା ଯେତେବେଳେ ଜୋର ଧରିଛି, ଠିକ ସେତିକି ବେଳକୁ ଭାରତୀୟ ଜନତା ପାର୍ଟି ତିନୋଟି ରାଜ୍ୟ ପାଇଁ, ଅର୍ଥାତ୍ ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜୁରାଟ ପାଇଁ ପ୍ରଭାରୀ ସହ ପ୍ରଭାରୀଙ୍କର ନାଁ ଘୋଷଣା କରିଛି। ଏ ତିନୋଟି ରାଜ୍ୟ ମୁଁ କାହିଁକି କହିଲି? ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ପଞ୍ଜାବ। ଆଗକୁ ଏଠି ନିର୍ବାଚନ ଅଛି ଏବଂ ଆପଣ ଯଦି କହିବେ ଉତ୍ତରପ୍ରଦେଶ ଏବଂ ଗୁଜୁରାଟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ପଞ୍ଜାବରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଜୋରଦାର ଚେଷ୍ଟା କରୁଛି। ଅର୍ଥାତ୍ ଅଙ୍ଗ, ବଙ୍ଗ, କଳିଙ୍ଗ ଏ ତିନୋଟି ରାଜ୍ୟକୁ ଭାରତୀୟ ଜନତା ପାର୍ଟି ନିଜ ଅଧୀନରେ ନେଇଛି। ଅର୍ଥାତ୍ ଏଇ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଅଙ୍ଗ, ବଙ୍ଗ, କଳିଙ୍ଗ, ଅର୍ଥାତ୍ ବିହାର, ପଶ୍ଚିମବଙ୍ଗ, ଓଡ଼ିଶା। ଏବେ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ପଞ୍ଜାବ ରହିଥିବା କଥା କୁହାଯାଉଛି, ଯୋଉଥିପାଇଁ ଆମ ଆଦମୀ ପାର୍ଟିରୁ ଆପଣ ଦେଖିଥିବେ ଯେ ରାଜ୍ୟସଭା ସାଂସଦ ମାନେ କୋଭଳି ଭାବେ ସିଧାସଳଖ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ରାଘବ ଚଡ୍ଡାଙ୍କ ନେତୃତ୍ୱରେ। ଏବଂ ସବୁଠୁ ବଡ଼ କଥା ହେଉଛି, ପଞ୍ଜାବରେ ଆମ ଆଦମୀ ପାର୍ଟି ବନାମ କଂଗ୍ରେସ ଇଏ ଯୁଦ୍ଧ ବି ଲାଗି ରହିଛି। ଅର୍ଥାତ୍ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ଏମାନେ ପଞ୍ଜାବରେ ମୁହାଁମୁହିଁ ହୋଇଛନ୍ତି। ୟାରି ଭିତରୁ ଭାରତୀୟ ଜନତା ପାର୍ଟି ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ତାରି ଭିତରେ ଭାରତୀୟ ଜନତା ପାର୍ଟି ଯୋଉ ତିନୋଟି ରାଜ୍ୟ ରହିଛି, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜୁରାଟ ପାଇଁ ନିଜର ଆପଣ କହିପାରିବେ ପ୍ରଭାରୀ ଏବଂ ସହପ୍ରଭାରୀଙ୍କର ନାଁ ଘୋଷଣା କରିଛି। ବିନୋଦ ତାୱଡେ ଅଛନ୍ତି। ଆପଣ ଯଦି ନୀତିନ ନବୀନଙ୍କର ନୂଆ ଟିମ୍ କଥା କହିବେ, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ସେ ରହିଛନ୍ତି ଦାୟିତ୍ୱରେ, ଏମପି ରାଜ୍ୟସଭାର ଅଛନ୍ତି ବିନୋଦ ତାୱଡେ, ମହାରାଷ୍ଟ୍ରର ନେତା, ଭାରତୀୟ ଜନତା ପାର୍ଟି ପାଇଁ ଆପଣ କହିପାରିବେ ଗୁରୁତ୍ୱପୂର୍ଣ୍ଣ ନେତା, ଆରଏସଏସ୍ ସହିତ ଯୋଡ଼ି ହୋଇ ଅଛନ୍ତି। ଦେବେନ୍ଦ୍ର ଫଡନାଭିସଙ୍କ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟର ଆପଣ କହିବେ ପ୍ରଭାରୀ ଏବଂ ନିର୍ବାଚନ ସମୟରେ ନିର୍ବାଚନ ପ୍ରଭାରୀର ଦାୟିତ୍ୱ ମଧ୍ୟ ବିନୋଦ ତାୱଡେ ନେଇଥାନ୍ତି। ବିନୋଦ ତାୱଡେ ଅମିତ ଶାହଙ୍କର ଆପଣ କହିପାରିବେ ଯେ ଫେଭରେଟ, ଯୋଉଥିପାଇଁ ବିନୋଦ ତାୱଡେଙ୍କୁ ସଂଗଠନରେ ବିଭିନ୍ନ ଦାୟିତ୍ୱ ଦିଆଯାଏ। ମହାରାଷ୍ଟ୍ରରେ ମଧ୍ୟ ବିନୋଦ ତାୱଡେଙ୍କର ଯୋଉ ରାଜନୈତିକ ଗୋଟି ଚାଳନା ଥିଲା, ଯାହାର ପ୍ରଭାବରେ ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିଥିଲା ବୋଲି ମଧ୍ୟ କୁହାଯାଏ। ତେଣୁକରି ଆପଣ ଦେଖିବେ ଯେ ଉତ୍ତରପ୍ରଦେଶରେ ଯୋଉ ପ୍ରଭାରୀ ଦାୟିତ୍ୱ ଭାବେ ବିନୋଦ ତାୱଡେଙ୍କୁ ଦିଆଯାଇଛି, ସେ ଉତ୍ତରପ୍ରଦେଶରେ ଆଗରୁ ବି ସଂଗଠନକୁ ନେଇକି କାମ କରିଛନ୍ତି। ଆରଏସଏସ୍ ସହ ତାଙ୍କର ସମ୍ପର୍କ ଅଛି, ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଅଛି, ବହୁ ପୁରୁଣା ନେତା, ଏବିଭିପି ସହିତ ବି ତାଙ୍କର ସମ୍ପର୍କ ଅଛି। ତେଣୁକରି ଆଗକୁ ଯେହେତୁ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଏ ଦି ଜଣ ଚେଷ୍ଟା କରୁଛନ୍ତି କେମିତି ଯୋଗୀ ସରକାରଙ୍କୁ ହଟେଇକି ସେମାନେ ଦାୟିତ୍ୱକୁ ଆସିବେ ବା ସେମାନେ ସରକାରରେ ଆସିବେ। ଅପରପଟେ ଆପଣ ଦେଖିବେ ଦିଲ୍ଲୀରେ ଯୋଉ ଯନ୍ତର ମନ୍ତର ପାଖରେ ଯୋଉ କକରୋଚ ଜନତା ପାର୍ଟିର ଆନ୍ଦୋଳନ ହେଇଥିଲା, ତାର ପ୍ରଭାବ ବି ଉତ୍ତରପ୍ରଦେଶକୁ ପଡ଼ିବ, ଉତ୍ତରପ୍ରଦେଶ ନିର୍ବାଚନରେ ପଡ଼ିବ, କାରଣ ଦିଲ୍ଲୀ ଉତ୍ତରପ୍ରଦେଶକୁ ଲାଗିଛି। ସେଇଥିପାଇଁ ବିନୋଦ ତାୱଡେ ସବୁଠୁ ବରିଷ୍ଠ ନେତା, ରାଜନୈତିକ ଗୋଟି ଚାଳନାରେ ସିଦ୍ଧହସ୍ତ, ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଜିତେଇଛନ୍ତି। ତାଙ୍କୁ ଉତ୍ତରପ୍ରଦେଶର ଆପଣ କହିବେ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏବଂ ସହପ୍ରଭାରୀ କିଏ ଅଛନ୍ତି? ଗୁଜୁରାଟରୁ ଆସୁଛନ୍ତି ଜଗଦୀଶ ଈଶ୍ୱର ଭାଇ ପଟେଲ, ନ୍ୟାସନାଲ ସେକ୍ରେଟାରୀ ଦାୟିତ୍ୱରେ ମଧ୍ୟ ତାଙ୍କୁ ଦିଆଯାଇଛି। ଇଏ ମଧ୍ୟ ପୁରୁଣା ନେତା, ଗୁଜୁରାଟର ଭାରତୀୟ ଜନତା ପାର୍ଟିର ସଂଗଠନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ସଂଗଠନକୁ କେମିତି ସୁଦୃଢ଼ କରିବ ବା ସୁଦୃଢ଼ କରିବାର ଯୋଉ କଳା, ସେ କଳା ଜଗଦୀଶ ଈଶ୍ୱର ଭାଇ ପଟେଲଙ୍କୁ ଜଣାଅଛି। ବିଧାନସଭାକୁ ମଧ୍ୟ ସେ ନିର୍ବାଚିତ ହେଇଛନ୍ତି। ଗୁଜୁରାଟ ବିଜେପିରେ ଇଏ ମଧ୍ୟ ଜଣେ ଜଣାଶୁଣା ଚେହେରା। ଆପଣ ପଞ୍ଜାବକୁ ଦେଖନ୍ତୁ, ସତୀଶ ପୁନିଆଙ୍କୁ ଦାୟିତ୍ୱ ମିଳିଛି, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଏମପି ମଧ୍ୟ ରାଜ୍ୟସଭାରେ ଅଛନ୍ତି। ସତୀଶ ପୁନିଆଙ୍କୁ ଯେତେବେଳେ ଦାୟିତ୍ୱ ମିଳୁଛି, ଇଏ ବି କହିପାରିବେ ଯେ ଭାରତୀୟ ଜନତା ପାର୍ଟିର ପୁରୁଣା ନେତା, ସଂଗଠନ ସହିତ ବିଭିନ୍ନ ସଂଗଠନର ବିଭିନ୍ନ କାମ ସହିତ ମଧ୍ୟ ଇଏ ବହୁ ଆଗରୁ ଜଡ଼ିତ ଅଛନ୍ତି। ବିଭିନ୍ନ ରାଜ୍ୟରେ ନିର୍ବାଚନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ରାଜସ୍ଥାନରେ ମଧ୍ୟ ସତୀଶ ପୁନିଆଙ୍କୁ ଏକ ବଡ଼ ନେତା ଭାବେ ଗ୍ରହଣ କରାଯାଏ। କେବଳ ସେତିକି ନୁହଁ, ଇଏ ଏମପି ମଧ୍ୟ ରାଜ୍ୟସଭାରେ ଅଛନ୍ତି, ଯୋଉଥିପାଇଁ ପଞ୍ଜାବ ଦାୟିତ୍ୱରେ ଦିଆଯାଇଛି, ପାଖ ରାଜ୍ୟ ଏବଂ ପଞ୍ଜାବରେ ନିର୍ବାଚନ ଅଛି ଆଗକୁ ମୁଁ ଯେମିତି କହିଲି, ଏବଂ ପଞ୍ଜାବ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିସାରିଛି। ଯୋଉଥିପାଇଁ ଆପଣ ଦେଖିବେ ଯେ ପଞ୍ଜାବରେ ହରଭଜନ ସିଂ, ରାଘବ ଚଡ୍ଡାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ନେତା, ଯେଉଁମାନେ ଆମ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ଥିଲେ ପଞ୍ଜାବରୁ, ସେମାନେ ଏବେ କୋଉଠି ଅଛନ୍ତି? ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିରେ ଏଇ ଯୋଉ ସାତଟି ରାଜ୍ୟରେ ନିର୍ବାଚନ ଅଛି, ସାତ ଆଠଟି ରାଜ୍ୟରେ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ, ପଞ୍ଜାବ, ଆପଣଙ୍କର ଗୁଜୁରାଟ, ଏପଟେ ଗୋଆ, ମଣିପୁର, ଇଏ ଯୋଉ ପୁରା ଯୋଉ 5-7ଟି ରାଜ୍ୟରେ ନିର୍ବାଚନ ଅଛି, ତା ଭିତରୁ ଭାରତୀୟ ଜନତା ପାର୍ଟି ଫୋକସରେ ତିନୋଟି, ଗୁଜୁରାଟରେ ବି ନିର୍ବାଚନ ଅଛି, ତିନି ଚାରୋଟି ରାଜ୍ୟ ଫୋକସରେ ଅଛି। ପଞ୍ଜାବ, ଭାରତୀୟ ଜନତା ପାର୍ଟି କଳେ ବଳେ କୌଶଳେ ପଞ୍ଜାବ ଦଖଲ କରିବା ପାଇଁ ଚାହୁଁଛି। ସେଇଥିପାଇଁ ଗୋଟିଏ ରାଜନୀତି ଭାରତୀୟ ଜନତା ପାର୍ଟି ଜୋରଦାର ଆରମ୍ଭ କରିଛି ପଞ୍ଜାବରେ। ଜାଟ ସମ୍ପ୍ରଦାୟର ନେତା କୁହନ୍ତୁ କିମ୍ବା ଇଏ ଯୋଉ ସତୀଶ ପୁନିଆ ଜାଟ ସମ୍ପ୍ରଦାୟରୁ ଆସୁଛନ୍ତି, ଜାଟ ସମ୍ପ୍ରଦାୟର ନେତା କୁହନ୍ତୁ କିମ୍ବା ପଞ୍ଜାବୀ ନେତା କୁହନ୍ତୁ କିମ୍ବା ଯେଉଁମାନେ ଆପଣଙ୍କର ହିନ୍ଦୁ ନେତା ରହିଛନ୍ତି ପଞ୍ଜାବରେ, ସେମାନଙ୍କୁ ଏକଦମ ଗ୍ରାଉଣ୍ଡରେ ଆକ୍ଟିଭ କରିସାରିଛି ଭାରତୀୟ ଜନତା ପାର୍ଟି। ଏବଂ ଅପରପକ୍ଷରେ କଂଗ୍ରେସ ଭିତରେ କନ୍ଦଳ ଅଛି, ଆମ ଆଦମୀ ପାର୍ଟି ଭିତରେ ଦ୍ୱନ୍ଦ୍ୱ ଅଛି, ଭଗବନ୍ତ ମାନ ସରକାରଙ୍କୁ ନେଇକି ବି ପଞ୍ଜାବରେ ଅସନ୍ତୋଷ ଅଛି। ଇଏ ସବୁର ଫାଇଦା ନେଇ ଭାରତୀୟ ଜନତା ପାର୍ଟି ପଞ୍ଜାବ ଦଖଲ କରିବା ପାଇଁ ଚାହୁଁଛି, ଯୋଉଥିପାଇଁ ପାଖ ରାଜ୍ୟ ରାଜସ୍ଥାନରୁ ଜଣେ ବଡ଼ ନେତାଙ୍କୁ ଦାୟିତ୍ୱ ମିଳିଛି ପଞ୍ଜାବର ପ୍ରଭାରୀ ଭାବେ, ସତୀଶ ପୁନିଆଙ୍କୁ। ଗୁଜୁରାଟ କଥା ଯଦି କହିବା, ତରୁଣ ଚୁଗଙ୍କୁ ମିଳିଛି। ଗୁଜୁରାଟ ଭାରତୀୟ ଜନତା ପାର୍ଟିର ଲମ୍ବା ସମୟ ଧରି ସରକାର ରହିଛି। ଗୁଜୁରାଟରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତି। ତେଣୁକରି ଗୁଜୁରାଟରେ ଯେହେତୁ ନିର୍ବାଚନ ଅଛି, ଗୁଜୁରାଟରେ କଂଗ୍ରେସ ଲଗାତାର ଭାବେ ବିଭିନ୍ନ ଅଧିବେଶନ କରୁଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଗୁଜୁରାଟରେ କଂଗ୍ରେସ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ଗୁଜୁରାଟ ମୋଦିଙ୍କ ନିଜ ରାଜ୍ୟ, ତେଣୁକରି ଗୁଜୁରାଟରେ ଆଗକୁ ନିର୍ବାଚନ ଅଛି। ଗୁଜୁରାଟରେ ତରୁଣ ଚୁଗଙ୍କୁ ଦାୟିତ୍ୱ ମିଳିଛି। ତରୁଣ ଚୁଗ ପଞ୍ଜାବରୁ ଆସନ୍ତି। ତିନି ଚାରି ପିଢ଼ି ଧରି ତରୁଣ ଚୁଗଙ୍କର ପରିବାର ଆରଏସ୍ଏସ୍ ସହିତ ସମ୍ପର୍କରେ ରହିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ମଧ୍ୟ ତରୁଣ ଚୁଗଙ୍କ ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚାର ଦାୟିତ୍ୱରେ ମଧ୍ୟ ଥିଲେ। ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟର ଯୋଉ ନିର୍ବାଚନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ବିଭିନ୍ନ ରାଜ୍ୟର ପ୍ରଭାରୀ ଦାୟିତ୍ୱରେ ମଧ୍ୟ ସେ ଆଗରୁ ରହିଛନ୍ତି। ତାଙ୍କୁ ଗୁଜୁରାଟର ଦାୟିତ୍ୱ ଦିଆଯାଇଛି। ତା ସହିତ ନ୍ୟାସନାଲ ହେଡକ୍ୱାର୍ଟର ଇନଚାର୍ଜରେ ମଧ୍ୟ ତରୁଣ ଚୁଗଙ୍କୁ ସୁଯୋଗ ମିଳିଛି ଆପଣଙ୍କର ନୀତିନ ନବୀନଙ୍କର ନୂଆ ଟିମ୍ରେ। ଇଏ ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜୁରାଟ, ଇଏ ତିନି ରାଜ୍ୟ ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରଭାରୀ ଏବଂ ସହପ୍ରଭାରୀଙ୍କର ନାଁ ଘୋଷଣା କରିସାରିଛି। ଏବଂ ଏବେ ନଜର ରହିବ ଆଗକୁ ଧୀରେ ଧୀରେ ଯେଉଁ ବିଭିନ୍ନ ରାଜ୍ୟଗୁଡ଼ିକରେ ନିର୍ବାଚନ ଆଗକୁ ଅଛି, ସେ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ ଦାୟିତ୍ୱ କାହାକୁ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଇଏ ସବୁଠୁ ବଡ଼ କଥା ଯେ ଇଏ ଯୋଉ ଧୀରେ ଧୀରେ ଆଗ ସଂଗଠନର ପୁନର୍ଗଠନ ବା ପୁନର୍ବିନ୍ୟାସ ହେଲା, ଏବେ ବିଭିନ୍ନ ଯୋଉ ରାଜ୍ୟ ଗୁଡ଼ିକର ପ୍ରଭାରୀ, ସହପ୍ରଭାରୀ ନିଯୁକ୍ତି ହେଉଛି। ଏବଂ ଆପଣ କହିପାରିବେ ଆଉ ଖୁବ ଅଳ୍ପ ଦିନର କଥା, ଯେତେବେଳେ କେନ୍ଦ୍ରରେ ମୋଦିଙ୍କର କ୍ୟାବିନେଟର ପୁନର୍ଗଠନ ହବ ବା କ୍ୟାବିନେଟରେ ଅଦଳ ବଦଳ ହବ, ଇଏ ତାର ଯୋଉ ସୂଚନା ବା ଯୋଉ ସିମ୍ବଲ ମିଳିବା କଥା, ଯୋଉ ସାଇନ୍ ମିଳିବା କଥା, ତାହା ମିଳି ସାରିଛି ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଆଗ ସଂଗଠନକୁ ପରିବର୍ତ୍ତନ କଲା, ଏବେ ପ୍ରଭାରୀ, ସହପ୍ରଭାରୀ ନିଯୁକ୍ତି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆପଣ କହିପାରିବେ ଯେ କେନ୍ଦ୍ରର ମନ୍ତ୍ରିମଣ୍ଡଳରେ ବି ଅଦଳ ବଦଳ ଦେଖିବାକୁ ମିଳିପାରେ ଏବଂ ଖୁବ କମ ସମୟ ଭିତରେ ଏ ଘଟଣା ଘଟିପାରେ।